ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଘୋଷାରି ମାରିଦେଲା ଟ୍ରକ୍। ଟ୍ରଲର ଟ୍ରକ୍ ଚାପାରେ ମହିଳା ମୃତ। ସ୍ୱାମୀଙ୍କ ସହ ସ୍କୁଟିରେ ବସି ଯାଉଥିଲେ। 53 ନମ୍ବର ଜାତୀୟ ରାଜପଥ ପାରାଦୀପ ଜିରୋ ପଏଣ୍ଟ ନିକଟରେ ହୋଇଛି ଦୁର୍ଘଟଣା। ମୃତକ ସ୍ଥାନୀୟ ଚୂନ ଗ୍ରାମର ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟା ସମୟରେ ପାରାଦୀପଗଡ଼ ଚୂନ ଗ୍ରାମର ପ୍ରଭାତ ସାହୁ ନିଜ ପତ୍ନୀ ଶିଳା ସାହୁଙ୍କ ସହିତ ଏକ ସ୍କୁଟିରେ ପାରାଦୀପ ଆସୁଥିବା ସମୟରେ ଜିରୋ ପଏଣ୍ଟ ନିକଟରେ ଘଟିଛି ଦୁର୍ଘଟଣା। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜିରୋ ପଏଣ୍ଟ ନିକଟରେ ପ୍ରଭାତ ସ୍କୁଟି ଚଲାଉଥିବା ସମୟରେ ଶିଲା ହଠାତ୍ ଗାଡ଼ିରୁ ପଡ଼ିଯାଇଥିଲେ। ପଛରେ ଆସୁଥିବା ଟ୍ରଲର ଗାଡ଼ିଟି ଶିଲାଙ୍କୁ ଘୋଷାରି ଘୋଷାରି କିଛି ଦୂର ନେଇଯାଇଥିଲା, ଯାହାଫଳରେ ଶିଲାଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଲଗା ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ମର୍ମାନ୍ତିକ ସଡ଼କ ଦୁର୍ଘଟଣାରେ ପ୍ରଭାତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ମଧ୍ୟ କିଛି କହିପାରୁନାହାନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।